ସାଧାରଣ ନିର୍ବାଚନ ପୂର୍ବରୁ ବଦଳିଲେ ରାଜ୍ୟ ବିଜେପି ସଭାପତି। ସମୀର ମହାନ୍ତିଙ୍କ ସ୍ଥାନରେ ମନମୋହନ ହେଲେ ନୂଆ ମଙ୍ଗୁଆଳ। ବରିଷ୍ଠ ନେତା ମନମୋହନଙ୍କ ଉପରେ ପୁଣି ଥରେ ଭରସା କଲା ବିଜେପି। ତେବେ କାହିଁକି ମନମୋହନଙ୍କ ଉପରେ ଆସ୍ଥା ପ୍ରକଟ କଲେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା? କୁହାଯାଉଛି, ଆଭିମୁଖ୍ୟରେ ଆଗ୍ରେସିଭ୍, ବିଜେଡି ସରକାରର କଟ୍ଟର ବିରୋଧୀ, ଉପକୂଳ ଓଡ଼ିଶାର ସବୁଠୁ ଅଭିଜ୍ଞ ନେତା, ତୃଣମୂଳ ସ୍ତରର କର୍ମୀଙ୍କ ସହିତ ଯୋଡ଼ି ହୋଇ ରହିବା, ପଛୁଆ ବର୍ଗର ପ୍ରତିନିଧିତ୍ୱ, ଆଉ ବଡ଼ କଥା ହେଲା ନୂଆ ପୁରୁଣା ସମସ୍ତଙ୍କ ସହିତ ସମନ୍ୱୟ ରକ୍ଷା କରି ଚାଲିବାର କଳା ମନମୋହନଙ୍କୁ ମଙ୍ଗୁଆଳ କରିବାରେ ସହାୟକ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କିଛି ମାସ ତଳେ ଧାମନଗର ଉପନିର୍ବାଚନରେ ମନମୋହନଙ୍କ ଷ୍ଟ୍ରାଟେଜିରେ ମାତ୍ ଖାଇଥିଲା ବିଜେଡି। ଏବେ ଦେଖିବା ମନମୋହନଙ୍କ ଆଗରେ କ'ଣ ରହିବ ପାଞ୍ଚଟି ବଡ଼ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ 1, ନିର୍ବାଚନ ପୂର୍ବରୁ ଦଳରେ କୋଣଠେସା ନେତାଙ୍କୁ ଏକାଠି କରି ଲଢ଼ିବା। ଚ୍ୟାଲେଞ୍ଜ 2, ବୁଥ୍ ଶକ୍ତି କେନ୍ଦ୍ର ଏବଂ ମଣ୍ଡଳ ସ୍ତରରେ ଦଳୀୟ ସଂଗଠନକୁ ମଜବୁତ କରିବା। ଚ୍ୟାଲେଞ୍ଜ 3, ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କ ବିରୋଧରେ ମାହୋଲ ବନାଇବା। ଚ୍ୟାଲେଞ୍ଜ 4, ମୋଦି ସରକାରଙ୍କ ଯୋଜନାକୁ ସଫଳତାର ସହିତ ଲୋକଙ୍କ ପାଖରେ ପହଞ୍ଚାଇବା। ଚ୍ୟାଲେଞ୍ଜ 5, ଉପକୂଳ ଓଡ଼ିଶାରେ ଶଙ୍ଖକୁ ମାତ୍ ଦେଇ ଅଧିକରୁ ଅଧିକ ପଦ୍ମ ଫୁଟାଇବା।
କେନ୍ଦ୍ରୀୟ ନେତୃତ୍ୱକୁ ନିଶ୍ଚୟ ଧନ୍ୟବାଦ ଦେବି ଏବଂ ଯେଉଁ ଆସ୍ଥା ବିଶ୍ୱାସ ଅଛି, ବିଶ୍ୱାସକୁ ପୁରା କରିବା ପାଇଁ ମୋର ବ୍ୟକ୍ତିଗତ ପରିଶ୍ରମ ସହିତ ଆମ ପୁରା ରାଜ୍ୟର ସବୁ କାର୍ଯ୍ୟକର୍ତ୍ତାଙ୍କ ପରିଶ୍ରମ ଏକାକାର ହେବ। ସମସ୍ତେ ତ୍ୟାଗ ତପସ୍ୟା ସହିତ ଲାଗିବେ ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଗୋଟେ ଦୁର୍ନୀତି ମୁକ୍ତ ଶାସନ କରିବା ପାଇଁ ଏବଂ ଏ ଅଞ୍ଚଳରେ ଲୋକଙ୍କର ଆର୍ଥିକ ସ୍ଥିତି ବଦଳାଇବା ପାଇଁ ଗୋଟେ ବିକଳ୍ପ ସରକାର ତିଆରି ହେବ। ସେଥିପାଇଁ ସମ୍ପୂର୍ଣ୍ଣ ଉଦ୍ୟମ ଆମ କାର୍ଯ୍ୟକର୍ତ୍ତାମାନେ କରିବେ।
ନିଶ୍ଚିତ ଭାବରେ ତାଙ୍କର ଅଭିଜ୍ଞତା ଭାରତୀୟ ଜନତା ପାର୍ଟି ପାଇଁ ଲାଭଦାୟକ ହେବ। ସେ ସମସ୍ତଙ୍କର ସହିତ ମିଶି ପାର୍ଟିକୁ ଆଉ ଆଗକୁ ନେବେ ଏବଂ 2024ରେ କେମିତି ସରକାର ହେବ, ସେ ବିଷୟ ନେଇକରି ତାଙ୍କର ଅଭିଜ୍ଞତାକୁ ଆମେ ବ୍ୟବହାର କରିକରି ଦଳ ସଂଗଠନକୁ ଆଉ ବ୍ୟାପକ କରିବୁ।
2024ରେ କ୍ଷମତା ଦଖଲ ପାଇଁ ବିଜେପିର ଫୋକସ୍ରେ ରହିଛି ଓଡ଼ିଶା। ଡି ପୁରନ୍ଦେଶ୍ୱରୀ ରାଜ୍ୟ ବିଜେପି ପ୍ରଭାରୀ ଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଦଳର ବଡ଼ ରଣନୀତିକାର କୁହାଯାଉଥିବା ସୁନୀଲ ବଂଶଲଙ୍କୁ କ୍ଷେତ୍ରୀୟ ପ୍ରଭାରୀ କରାଗଲା। ସେହିପରି ପ୍ରଦୀପ୍ତ ନାୟକଙ୍କ ସ୍ଥାନରେ ଅଭିଜ୍ଞ ଜୟନାରାୟଣ ମିଶ୍ରଙ୍କୁ ଦିଆଗଲା ବିରୋଧୀ ଦଳ ନେତା ପଦବୀ। ଏବେ ପୁଣି ସମୀରଙ୍କ ସ୍ଥାନରେ ମନମୋହନଙ୍କୁ ସଭାପତି ଦାୟିତ୍ୱ ଦେଇ ନିର୍ବାଚନ ପୂର୍ବରୁ ଦଳ ନିଜର ଷ୍ଟ୍ରାଟେଜି ଏକ ପ୍ରକାର ସ୍ପଷ୍ଟ କରିଛି। ବଂଶଲ, ଜୟନାରାୟଣ, ମନମୋହନ ଏହି ତିନି ଜଣ ନେତାଙ୍କ ନେତୃତ୍ୱରେ ଦଳ ମଇଦାନକୁ ଓହ୍ଲାଇବ ବୋଲି କୁହାଯାଉଛି। ହେଲେ ବିଜେଡି କହିଛି, ସଭାପତି ପରିବର୍ତ୍ତନ ହେଲେ କିଛି ପ୍ରଭାବ ପଡ଼ିବ ନାହିଁ।
ଯେ ବିରୋଧୀ ଦଳର ନେତା ମଧ୍ୟ ଦାୟିତ୍ୱ ବଦଳିଲା ଏବଂ ଆପଣ ରାଜ୍ୟ ସଭାପତି ଏବେ ଦାୟିତ୍ୱ ବଦଳିଲେ ଏବଂ ପ୍ରଭାରୀ ହିସାବରେ ମଧ୍ୟ ସୁନୀଲ ବଂଶଲ ଆସିଲା ପରେ ଏଇ ଯେଉଁ ଟିମ୍ର ନେଟୱାର୍କଟାକୁ ବର୍ତ୍ତମାନ ଯେଭଳି ଭାବରେ ପରିବର୍ତ୍ତନ କରାଯାଉଛି, 2024କୁ ଆଖି ଆଗରେ ରଖିକିରି जो ବୁଥ ଜିତା ଓ ଚୁନାव ଜିତା, ଏ ଫର୍ମୁଲାକୁ ଆଧାର କରିକିରି ଏ ଯେଉଁ ସିଷ୍ଟମଟାକୁ ଡେଭଲପ୍ କରାହେଉଛି ଏବଂ ମନମୋହନ ସାମଲ ଆଜି ଦାୟିତ୍ୱ ନେଲା ପରେ ମଧ୍ୟ ଏହା ନିଶ୍ଚିତ ଭାବରେ ଶକ୍ତି ବୃଦ୍ଧି ହେବ।
ସଭାପତିଟିଏ ବଦଳିଗଲେ ଯେ ଦଳର ଭାଗ୍ୟ ପରିବର୍ତ୍ତନ ହୁଅନ୍ତା, ତାହେଲେ ସମସ୍ତେ ସଭାପତି ବଦଳିବାରେ ଲାଗନ୍ତେ। ସେ ଜଣେ ଭଲ ସଂଗଠକ ଏବଂ ଆଶା କରୁଛି ତାଙ୍କର ନେତୃତ୍ୱରେ ପାର୍ଟିରେ ଯେଉଁ ପ୍ରକାର ସମସ୍ୟା ସେମାନେ ମଝିରେ ମଝିରେ ସମ୍ମୁଖୀନ ହେଉଛନ୍ତି, ତାକୁ ସେ ଦୂର କରିବାରେ ସଫଳ ହେବେ।
ଏବିଭିପି ଏବଂ ଆର୍ଏସ୍ଏସ୍ ବ୍ୟାକଗ୍ରାଉଣ୍ଡରୁ ଆସିଥିବା ମନମୋହନ 1999ରୁ 2000 ଏବଂ 2001ରୁ 2004 ପର୍ଯ୍ୟନ୍ତ ବିଜେପିର ରାଜ୍ୟ ସଭାପତି ଦାୟିତ୍ୱ ବେଶ୍ ସଫଳତାର ସହିତ ତୁଲାଇଥିଲେ। ତାଙ୍କ ସମୟରେ ବିଜେପି ବିଜେଡି ମେଣ୍ଟ କରି ଲଢ଼ିବା ସହିତ ଓଡ଼ିଶାରେ କ୍ଷମତାକୁ ମଧ୍ୟ ଆସିଥିଲା। 2000ରେ ରାଜ୍ୟସଭାକୁ ଯାଇଥିଲେ ମନମୋହନ, ଆଉ 2004ରେ ବିଧାୟକ ହୋଇ ବିଜେଡି ବିଜେପି ମେଣ୍ଟ ସରକାରରେ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। ଏଇଭଳି ଜଣେ ଅଭିଜ୍ଞ ନେତାଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି ଦଳର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ଦେଖିବାର କଥା, ମନମୋହନ ରାଜ୍ୟ ବିଜେପିକୁ କିଭଳି ନୂଆ ଦିଶା ଦେଉଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।